ତ ଆସନ୍ତୁ ଆମେ ଆଜି ପଣିକିଆ ଶିଖିବା। ଆସନ୍ତୁ, ମନେ କେମିତି ମନେ ରହିବ ପଣିକିଆ। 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 ସପୋଜ ଆମେ ଏକ ପଣିକିଆ ଆମେ ଶିଖିବା। ଏକ ପଣିକିଆ ଆମେ ଏକ, ଏଟା ଏକ ପାଖରେ ଆମେ 10 ଲେଖିଦେବା। 1, 2, 3, 4, 5, 6, 7, 8, 9, 10। ଆମେ ଏକ ପଣିକିଆ ଏବେ ଲେଖିଦେଲେ। ଆମେ ଏବେ ଦୁଇକ ଶିଖିବା। ଦୁଇକ କେମିତି ଶିଖିବା? ଏଠି ଦୁଇକ ଆମେ ଲେଖିଦେଲେ। ଦୁଇକର 2 1 2, 2 ତାର କେତେ ହେବ? 2 ହେଲା, ଏଟା 3 ଲେଖିବା। 2 3, ଏଠି 4 ହେବ। 4 5, ଏଠି 6 ହେବ। 6 7 8, 8 9 10, 8 9 10, 10 11 12, 12 13 14, 14 15 16, 16 17 18, 18 19 20। ତାହେଲେ ଆମେ ଦୁଇକ ପଣିଆରେ କେତେ ହେଲା? 2 2 1 2, 2 3 4, 2 3 6, 2 4 8, 2 5 10, 2 6 12, 2 7 14, 2 8 16, 2 9 18, 2 10 20। ସପୋଜ ଆମେ ତିନିକ ଶିଖିବା। ତିନିକ ଶିଖିଲେ ତିନିକ କେମିତି ହେବ? 3 1 3, ଏଠି 3 ହେଲା। 3 4 5, ଏଠି 6 6 6 7 8 9, 9 10 11 12। ଥରେ କଲା ମାନେ ସବୁବେଳେ ସବୁଦିନ ମନେ ରହିବ। 12 13 14, ଏଠି 15, 15 16 17 18, 18 19 20 21, 21 22 23 24, 24 25 26 27, 27 28 29 30। ଏବେ ଆମେ କ'ଣ ତିନିକ ଶିଖିଗଲେ? କ'ଣ ତିନିକ? 3 1 3, 3 2 6, 3 3 9, 3 4 12, 3 5 15, 3 6 18, 3 7 21, 3 8 24, 3 9 27, 3 10 30। ସପୋଜ ଆମେ ଚାରିକ ଶିଖିବା। ସେମିତି ସେଇଟା ବି ଚାରିକ। ଚାରି କେମିତି? ଚାରିକ କେମିତି କ'ଣ ହେବ? 4 1 4 ମୁଁ ଲେଖିଦେଲି। ଚାରିକ ପୁଣି 4 1 4। ତାହେଲେ ଏଠି 4 4 5 6 7 8, 8 9 10 11 12, 12 13 14 15 16, 16 17 18 19 20, 20 21 22 23 24, 24 25 26 27 28, 28 29 30 31 32। ତ 32 33 34 35 36, 36 37 38 39 40। ତାହେଲେ ଆମେ ଚାରିକ ପଣିକାରେ ତାହେଲେ 4 1 4, 4 2 8, 4 3 12, 4 4 16, 4 5 20, 4 6 24, 4 7 28, 4 8 32, 4 9 36, 4 10 40। ତ ଆମେ ପାଞ୍ଚକ ଶିଖିବା। ତାହେଲେ ପାଞ୍ଚକ ଦେଖିବା। ପାଞ୍ଚକ, ପାଞ୍ଚ କେମିତି କ'ଣ ହେଉଛି ଦେଖିବା। 5 1 5, 5 1 5, ହଁ, 5 6 7 8 9 10, ଏଠି 10 11 12 13 14 15, 15। ତାହେଲେ 15 16 17 18 19 20, 20 21 22 23 24 25, 25 26 27 28 29 30, 30 31 32 33 34 35, 35 35 36 37 38 39 40, 40 41 42 43 44 45, 45 46 47 48 49 50।
ତାହେଲେ ଆମ ପାଞ୍ଚ ପଣିକା ମଧ୍ୟ କ'ଣ ହେଲା? 5 1 5, 5 ଦୁନେ 10, 5 3 15, 5 20, 5 5 25, 5 6 30, 5 7 35, 5 ଅଷ୍ଟା 40, 5 9 45, 5 ଦଶା 50। ଆମର ଦେଖନ୍ତୁ, ଆମର ପଣିକା ମଧ୍ୟ ଆମର ପୁରା ଆପଣମାନେ ମନେ ରଖିବା ପାଇଁ ପୁରା ଇଜି, ପୁରା ଇଜି, ମାନେ ଇଜି ଅନୁସାରେ ଆପଣମାନେ ମନେ ରଖିପାରିବେ। ପାଞ୍ଚ କ, ଛଅ କ, ସପୋଜ ମୁଁ ଆପଣ ଆଉ ଗୋଟେ କହୁଛି, ଛଅ କ ମଧ୍ୟ ହେଇପାରିବ। ଆମେ ଛଅ କ ପଣିକା ଶିଖିବା। ତାହେଲେ ଛଅରେ 6, 6 1 6 କେମିତି ହେବ? ଏଠି 6 ହେଲା, 7, 8, 9, 10, 11, 12। ଏଠି 12 ହେଲା, 12, 13, 14, 15, 16, 17, 18। ଆମ 18 ହେଲା, 18, 19, 20, 21, 22, 23, 24, 24। ତାହେଲେ 24, 25, 26, 27, 28, 29, 30, 30, 30, 31, 32, 33, 34, 35, 36, 36, 36, 37, 38, 39, 40, 41, 42, 42, 43, 44, 45, 46, 47, 48, 48, 49, 50, 51, 52, 53, 54, 54, 55, 56, 57, 58, 59, 60, 60। ତ ଆମେ ଛଅ ପଣିକାରେ ତାହେଲେ କ'ଣ? 6 1 6, 6 ଦୁନେ 12, 6 3 18, 6 ଚଉ 24, 6 ପଞ୍ଚା 30, 6 6 36, 6 ସତା 42, 6 ଅଷ୍ଟା 48, 6 ନୂଆ 54, 6 ଦଶା 60, 6 ଦଶା 60। ତ ଆପଣମାନେ ମଧ୍ୟ ମାନେ ଏଇ ପ୍ରକାର ଆପଣ ମାନେ କରନ୍ତୁ। ଏକ ପଣିକାର ଆପଣମାନେ 1 10 ଯାଏଁ ଲେଖିଦେଲେ। ଦୁଇ ପଣିକାରେ କେମିତି ହେଲା? 2, 3, 4, ତ 4, 5, 6। ସେମିତି ଆପଣମାନେ ମାନେ ନିଜେ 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 ମାନେ ବନେଇକି କରିପାରିବେ। ଦୁଇ କ ସେମିତି, ତିନି କ 3, 3 ଏକ 3, 4, 5, 6, 6 ହେଲା, 7, 8, 9। ସେଭଳିଆ ଧର ଆପଣ ପାଞ୍ଚ କ 5, 5, 5, 6, 7, 8, 9, 10, 10 ହେଲା, 10, 11, 12, 13, 14, 15। ପୁରା ଆରାମସେ ଆପଣମାନେ ମଧ୍ୟ କରିପାରିବେ, ପୁରା କିଛି ନାହିଁ। ଛଅ କ ସେମିତି 6, 7, 8, 9, 10, 11, 12, 6 ଦିନେ ମଧ୍ୟ 12, 6 3 18, 6 6 24। ପୁରା ଆପଣମାନେ ଥରେ ଥରେ ପ୍ରାକ୍ଟିସ୍ କରି ଦେଖନ୍ତୁ, ପୁରା ଏତେ ଇଜି ଲାଗିବ। ଥରେ ପ୍ରାକ୍ଟିସ୍ କରି ଦେଖନ୍ତୁ। ହଁ, ଠିକ୍ ଅଛି। ଏ ଟ୍ରିକ୍ଟା ଗୋଟେ ଜବରଦସ୍ତ ଟ୍ରିକ୍, ଠିକ୍ ଅଛି। ଆପଣମାନେ ଥରେ କରିକି ଦେଖନ୍ତୁ କେମିତି ଲାଗୁଛି, ଠିକ୍ ଅଛି। ଆଉ ଭିଡ଼ିଓଟା ଯଦି ହେଉଛି ଭଲ ଲାଗିଲେ ନିଶ୍ଚିତ ହେଉଛି ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଯଦି ଭିଡ଼ିଓ ଅପଲୋଡ଼ କରିବି, ଟ୍ରିକ୍ ଜିନିଷ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପଳେଇଯିବ। ଯଦି ଆପଣମାନଙ୍କ କୌଣସି ଯଦି ଡାଉଟ୍ ରହିଲା, ମୋତେ କମେଣ୍ଟସ୍ ବକ୍ସରେ ନିଶ୍ଚିତ କମେଣ୍ଟସ୍ କରିବେ। ଦେଖିବା ପୁଣି ନେକ୍ସଟ କ୍ଲାସ୍ ଇଣ୍ଟରେଷ୍ଟ ନେଇକି ଆସିବୁ। ଦେଖିବା ନେକ୍ସଟ କ୍ଲାସ୍ରେ।